ମୋର ରାଜ୍ୟର ସମସ୍ତ ଏସ୍ କ୍ୟାଡର ଭାଇ ଓ ଭଉଣୀମାନେ, ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ ଆପଣମାନଙ୍କୁ ଆଜିର ଯେଉଁ ମାନ୍ୟବର 5T ସଚିବଙ୍କ ସହିତ ଆଲୋଚନା ହେଇଛି, ସେ ସମ୍ପର୍କିତ କିଛି ତଥ୍ୟ ଦେବାକୁ ଚାହୁଁଛି। ମନେ ରଖନ୍ତୁ, 5T ସଚିବ ମହୋଦୟ ଏସ୍ କ୍ୟାଡର ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରାଗଲା ଏବଂ ଉକ୍ତ ମିଟିଂରେ ବବି ଦାସ ମାନ୍ୟବର ଆମର ସାଙ୍ଗଠନିକ ସମ୍ପାଦକ ତଥା AUPTFର ମହାସଚିବ ଚାରୁଲତା ମହାପାତ୍ର ଉପସ୍ଥିତ ଥିଲେ ଏବଂ ସମସ୍ତ ୟୁନିୟନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏସ୍ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଆଜିର ବୈଠକରେ ସହୃଦୟତାର ସହ ମାନ୍ୟବର ସଚିବ ଏହାକୁ ମାନିନେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ନୂଆ ବର୍ଷରେ ନୂଆ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସମସ୍ତ ଶିକ୍ଷକମାନଙ୍କୁ ମୋର ଅନୁରୋଧ ବା ଏସ୍ କ୍ୟାଡର ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସାରା ଓଡ଼ିଶାରେ ସମସ୍ତେ ଖୁସିରେ ମାହୋଲ ବନାନ୍ତୁ ଏବଂ ରାଜ୍ୟର ଶିବଲାଲ ସାହୁ, ବୁଲୁ ବେହେରା, ତ୍ରିଲୋଚନ ବିଶ୍ୱାଳ ଏବଂ ଉମାକାନ୍ତ ନାୟକଙ୍କ ସଂଘ ଆଜି ଯେଉଁ ସଫଳତା ଆଣିଛି, ସେଥିପାଇଁ ସମସ୍ତେ ଧନ୍ୟବାଦ ଅର୍ପଣ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଅନୁଗୁଳ ଜିଲ୍ଲାର ପୃଷ୍ଠା ଜିଲ୍ଲା ସଭାପତି ଏବଂ ସମ୍ପାଦକ। ଆମେ ବର୍ତ୍ତମାନ ବାର୍ତ୍ତା ନେବୁ ପୃଷ୍ଠା ଜିଲ୍ଲା ସମ୍ପାଦକ ଦୀକ୍ଷା ସାର୍। ଦୀକ୍ଷା ସାର୍, କ'ଣ କହିବେ? ଇଏ ଯେଉଁ ଆନ୍ଦୋଳନ ଚାଲିଥିଲା, ଆପଣମାନେ ଦୀର୍ଘ ଦିନ ଧରି ମାସ୍ ଲିଭ୍ରେ ରହିଲେ, ବର୍ତ୍ତମାନ ସରକାର କୌଣସି ଦାବି ଆପଣଙ୍କ ପୂରଣ କଲାନି, ଆପଣ ନିରାଶ ଅଛନ୍ତି ନା ଉତ୍ସାହିତ ଅଛନ୍ତି ପୁଣି ଏକ ଆନ୍ଦୋଳନ କରିବା ପାଇଁ?
ଆମେ ଆଦୌ ନିରାଶ ନୁହେଁ, କାରଣ ଆନ୍ଦୋଳନ ଯେହେତୁ ଅନୁଗୁଳ ଜିଲ୍ଲାରେ ମୂଳ, ଆମେ ଯେଉଁଠି ଯେଉଁଠି ପିସ୍ତା ସଂଗଠନ ଅଛି ସେଇଠି ସେଇଠି ସଫଳ ହେଇଛି ଆମମାନଙ୍କ ପ୍ରଚେଷ୍ଟାରେ ଆଉ ସୁଧାଂଶୁ ଭୂଷଣ ବନ୍ଧୁଙ୍କ ପ୍ରଚେଷ୍ଟାରେ, ପ୍ରେରଣାରେ। ଏବଂ ଆମେ ଚେଷ୍ଟା ରଖିଛୁ, ଆମେ ଆଗାମୀ ଦିନରେ ପିସ୍ତାକୁ ଗଢ଼ି ତୋଳିବା ସହିତ ଅନୁଗୁଳ ଜିଲ୍ଲାରେ ଆନ୍ଦୋଳନର ପୃଷ୍ଠଭୂମି ପୁରା ମୂଳଦୁଆ ପକାଇବୁ ଏବଂ ଜୋରଦାର ଆନ୍ଦୋଳନ କରିବୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ନା, ଆପଣ ବାରମ୍ବାର ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ ବର୍ତ୍ତମାନ କହିଲେ ଚଳେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ବାରମ୍ବାର ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇକି ପଠାଇ ଦେଉଛନ୍ତି, ଘରକୁ ଯାଆନ୍ତୁ। ଏବଂ ଏବେ ଗୋଟେ ଆସିଛି ଯେଉଁ 2 ଦିନ ତଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦପ୍ତର ଯେ ଆଲୋଚନା ପାଇଁ ଡାକିଲେ, ତାକୁ ପୁଣି ପ୍ରତିଶ୍ରୁତି ଦେଇକି ଫେରାଇ ଦେଲେ। ଆପଣ କିଛି ଲିଖିତ ବାହାରୁନି, ଜିଓ ବାହାରୁନି, କିନ୍ତୁ ଏ ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ ଭଲ ଲାଗୁଛି?
ନାଇଁ, ସେଇ ବାବଦରେ କହିବାକୁ ଗଲେ ମୁଁ କହିବି ଯେ ଆମେ ଯେତେବେଳେ ଯେପର୍ଯ୍ୟନ୍ତ ଆମେ ସଫଳତା ପାଇନାହାନ୍ତି, ଆମେ ପ୍ରୟାସ ଜାରି କରିବା, ଜାରି ରହିବ। ତ ସେମାନଙ୍କ କଥା ମୁଁ କହିବି, ଏସବୁ ଗୋଟେ ନିହାତି ପ୍ରତାରଣା, ଅନ୍ୟ କିଛି ନୁହେଁ। ମୋର ଯେତିକି ଅଭିଜ୍ଞତା ଅଛି ରାଜନୀତିରେ, ମୁଁ ଜାଣିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ହେଉ ବା ଯେଉଁଠି ହେଉ, କୌଣସି ଲେଖା ଆସିଲେ ପ୍ରଥମେ ଚିଠି ଇସ୍ୟୁ ହେବ, ସେଇଭଳି କିଛି ନାହିଁ। ତେଣୁ ଇଏ ସବୁ ପ୍ରକୃତରେ ପିସ୍ତାର ଯେଉଁ ଡ୍ରଇଂ ଇଏକୁ ଦେଖିକି ଇଏ ଗୋଟେ ଛାନିଆ ଛଡ଼ା ଅନ୍ୟ କିଛି ନୁହେଁ। ଆଜି ଚାରୁ ମ୍ୟାଡ଼ାମ୍ କହିଲେ ବିଶୃଙ୍ଖଳିତ ବୋଲିକି, ମୁଁ ପୋଷ୍ଟଟା ପଢ଼ିଲି, ଇମିଡ଼ିଏଟ୍ ରିପ୍ଲାଏ ଦେଲି। ମୁଁ କହିଲି ଆପଣ ପ୍ରଥମେ ନିଜେ ବିଶୃଙ୍ଖଳିତ।
ହଉ, ଆମ ପାଖ ଗହଣରେ ବର୍ତ୍ତମାନ ଅଛନ୍ତି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ସୁଧାଂଶୁ ଭୂଷଣ ସାର୍, ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ମଧ୍ୟ, ତାଙ୍କ ସହକର୍ମୀଙ୍କ ସହିତ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଏ ଆଲୋଚନା ହେଉଛି ସାରା ରାଜ୍ୟରେ 314 ବ୍ଲକ ଏବଂ 30ଟି ଜିଲ୍ଲାରେ ଶିକ୍ଷକଙ୍କ ଭାବାବେଗ ସହିତ ଖେଳ ହେଇଛି ଏବଂ 10ଟି ସଂଗଠନକୁ ନେଇ ମଧ୍ୟ ଆନ୍ଦୋଳନ ହେଇଥିଲା, ବୃହତ୍ତର ଆନ୍ଦୋଳନ କ୍ଲଷ୍ଟର ସ୍ତରରୁ ଗାଁ ଗହଳିରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ହେଇଥିଲା। କିନ୍ତୁ ହଠାତ୍ ଏ ଆନ୍ଦୋଳନ ପ୍ରତ୍ୟାହାର କରିନେବା ସଂଗଠନମାନେ, ଏହାର ଉଦ୍ଦେଶ୍ୟ କ'ଣ? କାରଣ ଇଏ ବୃହତ୍ତର ଆନ୍ଦୋଳନ 3 ଦଫା ଦାବି ନେଇ ମୁଖ୍ୟତଃ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ଦାବି ହାସଲ ହେଇନି କି ଘୋଷଣା ହେଇନି, ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କର ଯେଉଁ ପ୍ରକାର ପାତର ଅନ୍ତର ନୀତିକୁ ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜୀବନ ଅତିବାହିତ କରୁଛନ୍ତି ଏବଂ ଦୁଃଖ କଷ୍ଟରେ ଅଛନ୍ତି, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବି, ମୁଁ ମର୍ମାହତ ମଧ୍ୟ। ତ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ରଖିବି ଯେ ଆଜି ପର୍ଯ୍ୟନ୍ତ ଦୀର୍ଘ 23 ବର୍ଷ ହେଲାଣି ପ୍ରାଥମିକ ଶିକ୍ଷକ ସଂଗଠନରେ ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ସେମାନେ ଅନେକାଂଶରେ ଦାୟୀ। ମୁଁ ଓଡ଼ିଶା ସରକାରଙ୍କୁ କେବେ ହେଲେ ଦାୟୀ କରିପାରିବି ନାହିଁ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ହାସଲ ଦିଗରେ ସରକାରଙ୍କର ଭୂମିକା ଏଠି କୌଣସି ପ୍ରକାର ନାହିଁ। ଏଥିରେ ଭୂମିକା ଅଛି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। କାହିଁକି ଆମ ଓଡ଼ିଶାରେ 1,50,000 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଯଦି ବିଗତ ଦିନରେ AUPTF banner ଅଧୀନରେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ମାସ୍ ଲିଭ୍ ଧାରଣାରେ ଯୋଗ ଦେଇଥିଲେ ଏବଂ ତାକୁ ଅବ୍ୟାହତ ରଖି ଓଡ଼ିଶାରେ ଇତିହାସର ରଚିଥିଲେ, ଅକସ୍ମାତ ଭାବେ ଅଗଣତାନ୍ତ୍ରିକ ଭାବେ ଅସାମ୍ବିଧାନିକ ନିଷ୍ପତ୍ତି ନେଇ AUPTFର ମହାସଚିବ ମହୋଦୟା ଶ୍ରୀମତୀ ଚାରୁଲତା ମ୍ୟାଡ଼ାମ ବ୍ୟକ୍ତିଗତ ଭାବେ ଆନ୍ଦୋଳନରୁ ଓହରିଯିବା ନିଷ୍ପତ୍ତି ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ ଆଉ ଅସାମ୍ବିଧାନିକ। ଯେଉଁଥିପାଇଁ କି ସେ ଯେଉଁ ଷ୍ଟିଅରିଂ କମିଟି ଥିଲା, ସେ ଷ୍ଟିଅରିଂ କମିଟିରେ ଅନ୍ୟ ଯେଉଁ 8ଟି ସଂଗଠନ ରହିଲେ, ସେ ସଂଗଠନର ସଭାପତି ସମ୍ପାଦକମାନଙ୍କର ସମର୍ଥନ ନଥିଲା, ନିଷ୍ପତ୍ତି ନଥିଲା କି ପ୍ରାମାଣିକ ଲିଖିତ ରିଜଲ୍ୟୁସନରେ ସେମାନଙ୍କର କୌଣସି ପ୍ରକାର ସ୍ୱାକ୍ଷର ନଥିଲା। ତ ସେଥିପାଇଁ ସେ ସଂଗଠନ ୟୁପିଟିଏଫ୍ ସଂଗଠନରେ କେବଳ ସମର୍ଥନ ଜଣାଇଥିଲେ ୟୁପିଟିଏ ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାଜେଶ ମହାନ୍ତି ମହୋଦୟ। ତ ମୁଁ ଏଇଠି ସେ ରାଜେଶ ମହାନ୍ତି ମହୋଦୟ ଆଉ ଚାରୁଲତା ମ୍ୟାଡ଼ାମ ଦୋଷ ଦେବି ନାହିଁ। କାହିଁକି 1,50,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ କେବଳ 2 ଜଣ ପ୍ରାଥମିକ ଶିକ୍ଷକମାନଙ୍କ ଭାବାବେଗ ସହିତ ଖେଳିଥିଲେ। ତାହେଲେ 1,50,000 ଯଦି 2 ଜଣ ନେତୃତ୍ୱକୁ ବାଦ ଦିଆଯାଏ, ତାହେଲେ ଆଉ 1,49,998 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି କ'ଣ? ସେଇ 1,98,998 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଚାହିଁବେ, ସରକାରଙ୍କୁ ଦୃଢ଼ ଦାବି ଉପସ୍ଥାପନ କରି ଗଣତାନ୍ତ୍ରିକ ପଦ୍ଧତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ସରକାରଙ୍କ ପାଖରୁ ତାଙ୍କ ମୌଳିକ ଅଧିକାର ନିଶ୍ଚୟ ଭାବେ ହାସଲ କରି ଆଣିବେ। ଯେଉଁଥିପାଇଁ କି ଆମେ ଚାରୁଲତା ମ୍ୟାଡ଼ାମକୁ ଆଉ ରାଜେଶ ମହାନ୍ତିଙ୍କୁ ପରୋକ୍ଷରେ ସମର୍ଥନ କରୁଛନ୍ତି ବୋଲି ସେ ଯାହା ନିଷ୍ପତ୍ତି ନେଉଛନ୍ତି, ଓଡ଼ିଶା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ତାହା ଛୁରୀଘାତ ହେଉଛି।
ଇଏ ତ ଗଲା ସଂଗଠନ କଥା। ବର୍ତ୍ତମାନ ଦେଖିବା, ଇଏ ଦାବି ଦୀର୍ଘଦିନ ଧରି 2017 ମସିହାରେ ମଧ୍ୟ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଥିଲେ ଗ୍ରେଡ୍ ପେ ବୃଦ୍ଧି କରିବେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ କେବଳ କ୍ୟାଡର ରୁଲ୍ ପ୍ରକାଶ କଲେ, ଯାହାକୁ ନେଇ ଫୁଲତୋଡ଼ା ମଧ୍ୟ ଦେଲେ ଶିକ୍ଷକ ସଂଗଠନମାନେ। ଆଜି ମଧ୍ୟ ସେଭଳି ଘଟଣା ଘଟିଛି। ଏତେ ବଡ଼ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯାଇକି କିଛି ଶିକ୍ଷକ ସଂଗଠନ ସେଠି କେବଳ ଯାଇକି ଫଟୋ ଉଠାଇଲେ ଏବଂ ଜଣେ ବିଧାୟକଙ୍କ ତତ୍ତ୍ୱାବଧାନରେ 5ଟି ସଚିବଙ୍କ ସହିତ ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ଏ ବାବଦରେ ସମସ୍ତେ ଆଶା ରଖିଥିଲେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି। ଖୁବ୍ ଶୀଘ୍ର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପାଇଁ ଯାଉଛି। ଆପଣ କ'ଣ ଆଶା ରଖିଛନ୍ତି? ଦୀର୍ଘ 2001ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 23 ବର୍ଷର ଶାସନ ଭିତରେ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ନାହିଁ, ଯିଏକି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କ ନିଜ ଜନ୍ମଦିନରେ 57,000 କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, କିନ୍ତୁ ପ୍ରାଇମେରୀ ଟିଚର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେନି। ଆପଣ ଭାବୁଛନ୍ତି ଏସବୁ ସମାଧାନ ହେଇପାରିବ କି ଏଇ କୋଡ଼୍ ଅଫ୍ କଣ୍ଡକ୍ଟ ଆଗରୁ?
ସମାଧାନ ହେଇପାରିବ ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କ ମୌଳମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଚାହିଁବେ ଏବଂ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଆମ ଓଡ଼ିଶା ପ୍ରଶାସନର ସୁଦକ୍ଷ ଯୁବ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ଉପରେ ହସ୍ତକ୍ଷେପ କରିବେ ଏବଂ ତାକୁ ଗ୍ରହଣ କରି ସହୃଦୟତା ସହିତ ବିଚାର କରିବେ, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ସପକ୍ଷରେ ସେ ସଫଳତା ଆସିବ।
ଶେଷ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ରହିବ, ଯଦି ଇଲେକ୍ସନ୍ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବି ଘୋଷଣା ନ କଲେ, ଆପଣମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ନା ପୁଣି ଆପଣମାନେ ବିଦ୍ୟାଳୟକୁ ଫେରିଯିବେ?
ନିର୍ବାଚନ ପୂର୍ବରୁ ସରକାର ଘୋଷଣା କଲେ ଆମେ ଆନ୍ଦୋଳନରୁ ଓହରିଯିବା ନା ଆନ୍ଦୋଳନକୁ ଓହ୍ଲେଇବା, ସେ ନିଷ୍ପତ୍ତି ଆମେ ଆଗକୁ ନେବା ଠିକ୍ ହେବ ନାହିଁ। ଆମେ ଯେଉଁ ୟୁପିଟି ବ୍ୟାନରରେ ଆନ୍ଦୋଳନ ଜାରି ରଖିଥିଲେ, ବର୍ତ୍ତମାନ ସେ ଯେହେତୁ ସେଥିରୁ ଓହରି